ପ୍ରଭୁଜୀ, ଏପଟୁ ପଳେଇ ଆସ। ସମସ୍ତେ ମହାରାଜଙ୍କୁ ଦଣ୍ଡବତ କରନ୍ତୁ। ଭିତରକୁ ପଳେଇ ଯାଅ, ଭିତରକୁ ପଳେଇ ଯାଅ। ସମ୍ପାଦକ ମହୋଦୟ, ଆପଣ ଆସନ୍ତୁ। ହରେ କୃଷ୍ଣ। ପୂଜ୍ୟପାଦ ଗୁରୁ ମହାରାଜ ସମସ୍ତଙ୍କୁ ଗୋଟେ ଗୋଟେ ବାନିୟନ, ଏ ବାନିୟନରେ ବଳଦେବ ଜୀଉ ଗୌଡୀୟ ମଠ, ଆଉ ଏମାନେ ସେବା ରତ୍ନ ରୂପରେ ଗୋଟେ ଗୋଟେ ସାର୍ଟିଫିକେଟ ଦଉଛନ୍ତି। ହରିବୋଲ ହୁଳହୁଳି ଦିଅନ୍ତୁ।
ହରିବୋଲ।
ଗୁରୁଜୀ ତାଙ୍କୁ ସେବା ରତ୍ନ ରୂପରେ ଗୋଟେ ଗୋଟେ ସାର୍ଟିଫିକେଟ ଦଉଛନ୍ତି। ହଁ, ଦିଅନ୍ତୁ। ପ୍ରକାଶ ଖଟୁଆ, ପ୍ରକାଶ ଖଟୁଆ କିଏ? ହଁ। ଜଗବନ୍ଧୁ ରାଉତ। ଦିଅନ୍ତୁ, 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 ଦିଅନ୍ତୁ। ବସନ୍ତ ବାରିକ। କେଦାରନାଥ ବାରିକ। ଦିଅନ୍ତୁ, ଗୋଟେ ଗୋଟେ ଧରିବେ ସେଟା। ରମାକାନ୍ତ ଦାସ ପରେ ଦେବେ। ରମାକାନ୍ତ ଦାସ। ଏଟା କାହିଁ ଦେଲେ? ଆଧରେ କୋଉଟା ଦଉଥିଲେ? କୋଉଟା? ରୁହନ୍ତୁ, ରୁହନ୍ତୁ। ବବୁଲ ରାଉତ, ବବୁଲ ରାଉତ। ହଁ, ବବୁଲ ରାଉତଙ୍କ ପାଇଁ ଟିକେ କରତାଳି ଦିଅନ୍ତୁ। ସୁଭାଷ ବାରିକ, ସୁଭାଷ ବାରିକ। ସୁଭାଷ ପ୍ରଧାନ, ସୁଭାଷ ପ୍ରଧାନ ସାର୍ଟିଫିକେଟ ଦେଖାନ୍ତୁ। ସ୍ମୃତି ରଞ୍ଜନ ରାଉତ, ଜ୍ୟୋତି ରଞ୍ଜନ ରାଉତ। ଧରନ୍ତୁ, ଆଗକୁ ଯାଆନ୍ତୁ, ଆଗକୁ ପଳେଇ ଯାଆନ୍ତୁ। ରବୀନ୍ଦ୍ର ରାଉତ ରୋଷେଇ ପାଖରେ ଅଛନ୍ତି। ଶରତ ରାଉତ, ଶରତ ରାଉତ। ଦିଅନ୍ତୁ, ନିଅନ୍ତୁ, ନିଅନ୍ତୁ। ଅଶୋକ କୁମାର ସାହୁ, ଅଶୋକ ସାହୁ। ହଁ, ଦିଅନ୍ତୁ, ନିଅନ୍ତୁ। ହଉ, ତାକୁ କରିଦେବ। ଉମେଶ ପ୍ରଧାନ, ଉମେଶ ପ୍ରଧାନ। ସମସ୍ତେ ପିନ୍ଧ, ବାନିୟନ ପିନ୍ଧିବ, ସମସ୍ତେ ଗୋଟେ ଲାଇନ ହେଇ ଛିଡା ହବ। ତାପରେ ପିନ୍ଧିକିରି ସମସ୍ତେ ଗୋଟେ ଲାଇନ ହେଇ ଛିଡା ହବ, ସମସ୍ତଙ୍କର ଫଟୋ ଉଠିବ। ପପୁ ଖଟୁଆ, ପପୁ ଖଟୁଆ କିଏ? ନିଅନ୍ତୁ। ଲଳିତ ଖଟୁଆ କିଏ? ହଁ, ଲଳିତ ଖଟୁଆ ଦେଖ। ଆଉ କାହାର ରହିଲା ମୁଁ ପଛେ ଦେବି, ତମେ ଖାଲି ଛିଡା ହେଇଯାଅ, ଗୋଟେ ଗୋଟେ ବାନିୟନ ନେଇଯାଅ। ମହାରାଜ ପାଖରୁ ସମସ୍ତେ ବାନିୟନ ନେଲେ, ବାନିୟନ ପିନ୍ଧିକିରି। ହଁ, ନିଅନ୍ତୁ, ଗଞ୍ଜି ନିଅନ୍ତୁ, ପିନ୍ଧନ୍ତୁ, ପିନ୍ଧନ୍ତୁ, ପିନ୍ଧି ଗୋଟେ ଲାଇନରେ ଛିଡା ହୁଅନ୍ତୁ। ଆଉ ଗୋଟେ ଗଞ୍ଜି ଦେଲେ। ଦେଖୁଛନ୍ତି, ଏଇଟା ଲାଇନ ଛିଡା ହେଲା। ଭାଇମାନେ ସମସ୍ତେ ନିଜ ଇଏଟା ପକାନ୍ତୁ, ସେ ଯୋଉ ଇଏଟା କଣ ହେଲା? ଏ ହଉଛନ୍ତି ଭାଗବତର ଯୋଦ୍ଧା, ସେବା ରତ୍ନ ପାଇଛନ୍ତି। ସମସ୍ତଙ୍କୁ ଗୁରୁଜୀ ଗୋଟେ ଗୋଟେ ସେବା ରତ୍ନର ଗୋଟେ ଗୋଟେ ଉପଢୌକନ କରତାଳି ଦେଇକିରି ସ୍ୱାଗତ କରନ୍ତୁ। ଲାଇନ। बोलिए भक्त श्री भागवत भगवान की, ସାରଙ୍ଗର ସମସ୍ତ ଭକ୍ତ ବୃନ୍ଦ କି ଜୟ, ପରମ ପୂଜ୍ୟପାଦ ଗୁରୁ ମହାରାଜ କି ଜୟ, ସେବା ରତ୍ନ ଅଧିକାରୀ ଭକ୍ତ ବୃନ୍ଦ କି ଜୟ। ସମସ୍ତଙ୍କୁ ପ୍ରଣାମ କରି ଆପଣ ମାନେ ଧୀରେ ଧୀରେ ଚାଲନ୍ତୁ। ଆଉ ଯାହା ରହିଲା ଆଉ ଯୋଉମାନେ ରହିଲେ ସେମାନଙ୍କୁ ପଛେ ନେଇଯିବେ। ହଁ, ଠିକ ଅଛି। ହଁ, ଠିକ ଅଛି। ଜୟ ଜଗନ୍ନାଥ। ପ୍ରଭୁଜୀ। ବିଶେଷ ନିବେଦନ, ଶ୍ରୀପାଦ ବଳରାମ ଦାସ ଏବଂ ଲକ୍ଷ୍ମୀଧର ବେହେରା, ଆମର ଏହି ଶ୍ରୀପାଦ ବଳରାମ ଦାସ ଏବଂ ଲକ୍ଷ୍ମୀଧର ବେହେରା ମୁଖ୍ୟ ପରିଚାଳକ ସାପ୍ତାହିକ ଭାଗବତ କଥାମୃତମ, ତାଙ୍କୁ ଗୁରୁଜୀଙ୍କ ତରଫରୁ ଗୁରୁଜୀ ତାଙ୍କୁ ଆଶୀର୍ବାଦ ଦେବେ। ପ୍ରଣାମ କର ତାଙ୍କୁ, ଯିଏ ଦିଅନ୍ତୁ ଯାହା ଦେବା କଥା। ତା ସହିତ ଶ୍ରୀଯୁକ୍ତ ସେଇଠି ଅଛି, ଗଞ୍ଜି ଦେଇଦିଅନ୍ତୁ, ଏଇଟା ଭିତରେ ବାହାର କରନ୍ତୁ। ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମହାନ୍ତି ଆସନ୍ତୁ, ଏଠି ଆସନ୍ତୁ, ସମ୍ପାଦକ ଆମ ଭାଗବତ ସପ୍ତାହ ତଥା ଶ୍ରୀ ବଳଦେବଜୀଉ ଗୌଡୀୟ ମଠର। ଶ୍ରୀ ଲକ୍ଷ୍ମୀଧର ବିଶ୍ୱାଳ ପ୍ରସାଦ ପରିବେଷଣର ପ୍ରମୁଖ, ସେ ଅକ୍ଳାନ୍ତ ଉଦ୍ୟମ କରି 7 ଦିନ ଧରି ସମସ୍ତଙ୍କୁ ପ୍ରସାଦ ଦେଇଛନ୍ତି, କେତେବେଳେ ରେଷ୍ଟ କରିନାହାନ୍ତି। ତେଣୁ ଆମେ ଲକ୍ଷ୍ମୀଧର ବିଶ୍ୱାଳ ତାଙ୍କୁ ନିବେଦନ କରୁଛୁ, ସେ ଆସନ୍ତୁ। ଲକ୍ଷ୍ମୀଧର ପ୍ରଭୁ, ତା ସହିତ ଶ୍ରୀ ବଳରାମ ଦାସ ଅଧିକାରୀ ମଞ୍ଚ ପରିଚାଳକ, ଆମେ ସେ 7 ଦିନ ଧରି ଭଲ ଭାବରେ ମଞ୍ଚ ପରିଚାଳନା କରିଛନ୍ତି। ତାଙ୍କ ସହିତ ଅଛନ୍ତି ସହଯୋଗରେ ଶରତ କୁମାର ପ୍ରଭୁ, ଶରତ ପ୍ରଭୁ ଆସ, ଏବଂ ଶ୍ରୀ ବଳରାମ, ଶ୍ରୀ ବିବେକାନନ୍ଦ ଦାସ ପ୍ରଚାର ପ୍ରମୁଖ, ସେ ଅକ୍ଳାନ୍ତ ଉଦ୍ୟମ କରି ସବୁଆଡେ ବ୍ୟାନର ଲଗେଇଛନ୍ତି। ଡେରା ବିଷରୁ ଆସି ସେ ବହୁତ ସାହାଯ୍ୟ କରିଛନ୍ତି। ଶ୍ରୀ ବିବେକାନନ୍ଦ ପ୍ରଚାର ପ୍ରମୁଖ ବିବେକାନନ୍ଦ ପ୍ରଭୁ, ରମାକାନ୍ତ ଦାସ ସେବା ପ୍ରମୁଖ, ରମାକାନ୍ତ ଦାସ ସେ ବାଣହାଟପୁର, ସେ 7 ଦିନ ଧରି ପୂର୍ଣ୍ଣ ରୂପରେ ସହଯୋଗ କରିଛନ୍ତି। ତାଙ୍କୁ ଆମେ ନିବେଦନ କରୁଛୁ, ସେ ଆସନ୍ତୁ। ରମାକାନ୍ତ ଦାସ। ଶ୍ରୀ ବଳରାମ ସାହୁ କୀର୍ତ୍ତନ ପ୍ରମୁଖ, ବଳରାମ ସାହୁ କେନ୍ଦ୍ରାପଡ଼ା ଟାଉନ। ଆଉ ଶ୍ରୀ ବଳରାମ ପ୍ରଭୁ ଏଭଳି ଭାବରେ ଗୁରୁଜୀଙ୍କର ଏ ଭାଗବତଙ୍କର ଯେଉଁ ସେବା କରିଛନ୍ତି ଅଭୂତପୂର୍ବ, ଅର୍ଥାତ୍ କଟକରୁ ସମସ୍ତ ପ୍ରକାର ଫୁଲ, କଟକରୁ ଗାଡ଼ି ଏବଂ ସମସ୍ତ ପ୍ରସାଦର ବ୍ୟବସ୍ଥା। ତେଣୁ ସାହୁ ପରିବାରଙ୍କ ପାଇଁ ଶ୍ରୀ ବଳରାମ ସାହୁଙ୍କ ପାଇଁ ଟିକେ କରତାଳି ଦିଅନ୍ତୁ।
ତାଙ୍କ ମିସେସ୍ ଝିଲି ଦିଦି, ତାଙ୍କ ଝିଅ ଯଦି ଅଛନ୍ତି କେହି ଗୁରୁଦେବଙ୍କ ପାଖକୁ ଆସନ୍ତୁ। ବଳରାମ ପ୍ରଭୁ ଆସନ୍ତୁ, ଗୁରୁଜୀ ଡାକୁଛନ୍ତି। ଜୟ ଜଗନ୍ନାଥ। ହୃଷିକେଶ ରାଉତ ଭାଗବତ ପ୍ରମୁଖ, ଭାଗବତକୁ ସେ 7 ଦିନ ଧରି ତାଙ୍କ ପତି ପତ୍ନୀ ଆସନ୍ତୁ। ସେ ଭାଗବତକୁ ବର୍ତ୍ତମାନ ପରୀକ୍ଷିତଙ୍କ ଆସନରେ ଅଛନ୍ତି ଶ୍ରୀ ହୃଷିକେଶ ପ୍ରଭୁ। ତମ ମ୍ୟାଡାମ ଗଲେ କୁଆଡେ? ତାଙ୍କୁ ଧରି ଆଣ। ହଁ, ଶ୍ରୀଯୁକ୍ତ ଶରତ ଦାସ ମଞ୍ଚ ସଜା ପ୍ରମୁଖ, ସେ ଯାଇଛି ତାଙ୍କ। ଏ କଣ ଖଟୁଆ ଲେଖା ହେଇଛି ଦେଖିଲେ? ହଁ, ଶ୍ରୀ ବୈଷ୍ଣବ ବାବୁ ସେ ବହୁ ଉଦ୍ୟମ କରି ପ୍ରଥମ ସେ ଅଧିକ ଯେତେ ଭିକ୍ଷା ହେଇଛି ସମସ୍ତଙ୍କ ଠାରୁ ଅଧିକ ଭିକ୍ଷା ଦେଇଛନ୍ତି ବୈଷ୍ଣବ ଖଟୁଆ ଆମ ଗାଁ ତରଫରୁ। ସେ ଗୋଟିଏ 15 ଦିନରୁ ମାସେ ଧରି ସହର ସହର ଧରି କି କିଭଳି ଭାବରେ କଥା କୁହନ୍ତୁ ତାକୁ ଆଜ୍ଞା ଆପଣ କହି ହାତ ଯୋଡ଼ି ସେ ପ୍ରଥମେ ଆମମାନଙ୍କ ପାଇଁ 10 ବସ୍ତା ଚାଉଳ ଏବଂ 5 ବସ୍ତା ଆଳୁ, ତା ସହିତ ଅନେକ ଭିକ୍ଷା 15,000ରୁ 20,000 ଟଙ୍କା ଭିକ୍ଷା ଦେଇଛନ୍ତି। ଜୟ ଜଗନ୍ନାଥ। ବୈଷ୍ଣବ ଖଟୁଆ ତାଙ୍କୁ ନିବେଦନ କରାଯାଉଛି ସେ ମଞ୍ଚକୁ ଆସନ୍ତୁ। ଆଉ ବୈଷ୍ଣବ ପ୍ରଧାନ, କ୍ଷମା କରିବେ, ବୈଷ୍ଣବ ପ୍ରଧାନ ତାଙ୍କ ଧର୍ମପତ୍ନୀକୁ ନିବେଦନ କରାଯାଉଛି ତାଙ୍କ ପ୍ରତିବଦଳରେ ଆସନ୍ତୁ, ମଞ୍ଚକୁ ଆସନ୍ତୁ, ଗୁରୁଦେବଙ୍କର ଆଶୀର୍ବାଦ ନିଅନ୍ତୁ। ହରେ କୃଷ୍ଣ। ଶ୍ରୀଧର ରାଉତ, ଶ୍ରୀଧର ରାଉତ ଯେ ଆମର ଗୌରୀ ଶଙ୍କର ରୂପସଜ୍ଜା ପ୍ରମୁଖ, ପିଲାମାନଙ୍କୁ ସୁନ୍ଦର ଭାବରେ ସଜେଇ ବିଭିନ୍ନ ପ୍ରକାର କଳାକାର ମାନଙ୍କ ଦ୍ୱାରା ଆଉ ସବୁଠାରୁ ସର୍ବଶ୍ରେଷ୍ଠ କଳାକାର ଭାବରେ ବିବେଚିତ ହେଇଛନ୍ତି ଆମ ଗାଁର ଝିଅମାନେ, ଅର୍ଥାତ୍ ସବୁଠାରୁ ରାମ ଲକ୍ଷ୍ମଣ ଏବଂ ଯେତେବେଳେ ତାଡ଼କାସୁରକୁ ବଧ କରିଥିଲେ ସେଇ ଲୀଳାଟା ସାରା ଓଡ଼ିଶାରେ ଆମ କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି। ତାଙ୍କ ପାଇଁ ଟିକେ କରତାଳି ଦିଅନ୍ତୁ। ତେଣୁ ଏ କଳାକୁ ପ୍ରଦର୍ଶନ କରିଛନ୍ତି ଆମର ଶ୍ରୀଧର ରାଉତ ରୂପସଜ୍ଜା ପ୍ରମୁଖ, ତାଙ୍କୁ ନିବେଦନ କରାଯାଉଛି ମଞ୍ଚକୁ ଆସନ୍ତୁ। ମାନସ ସାହୁ ଏବଂ ଧୁନା ଦାଦା ଯେ କି ଅନେକ ପରିଶ୍ରମ କରି ସେ ଏହି କାର୍ଯ୍ୟକୁ ସେବା ପ୍ରମୁଖ ସେବା ରତ୍ନ ଭାବରେ ତାଙ୍କୁ ଦୁଇ ଜଣଙ୍କୁ ସମ୍ମାନ ଦେଉଛନ୍ତି ଗୁରୁଦେବ। ମାନସ ସାହୁ ଏବଂ ଆମର ଧୁନା ଦାଦା, ତାଙ୍କୁ ନିବେଦନ କରୁଛି ସେ ମଞ୍ଚକୁ ଆସନ୍ତୁ। ଜୟ ଜଗନ୍ନାଥ। ନିବେଦନ କରୁଛି ମୋହନୀ ବାବୁ, ସେ ଆମକୁ ପ୍ରଥମେ ସହଯୋଗ କରି ଏ ଭାଗବତ କିଭଳି ଆଗେଇବ ସେଥିରେ ଆମକୁ ପ୍ରଥମେ ଉତ୍ସାହ ଦେଇ ଲକ୍ଷ୍ମୀଧରୀ ପ୍ରଭୁଙ୍କ ଦ୍ୱାରା ଯୁବକମାନଙ୍କୁ ଏକାଠି କରି ମିଟିଂ କରି ସେ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ ସହାୟତା କରିଛନ୍ତି। ତାଙ୍କୁ ମୁଁ ନିବେଦନ କରିବି ମୋହନୀ ବାବୁ ଆସନ୍ତୁ, ମଞ୍ଚକୁ ଆସନ୍ତୁ। ଜୟ ଜଗନ୍ନାଥ। କରତାଳି ଦେଲା ତାଙ୍କ ପାଇଁ। ଆପଣଙ୍କ ସବୁ ସାର୍ଟିଫିକେଟ ପରେ ମିଳିଯିବ। ହଁ, ଠିକ ଅଛି। ଜୟ ଜଗନ୍ନାଥ। ବିଶେଷ କରି 7 ଦିନ ଧରି ସେ ଶୋଇନାହାନ୍ତି, ଅତ୍ୟନ୍ତ ଅଧିକରୁ ଅଧିକ ସେବା କରିଛନ୍ତି। 3 ଟାଇମ ପ୍ରସାଦ ପାଇଁ ପରିବା ଅମଣିଆ, ଗାଁ ଗାଁରେ ଖରାରେ ଯାଇ ବୁଲିବା ଏବଂ ଗାଁ ଗାଁରେ ବୁଲି କଲେକ୍ସନ କରିବା। ଯଦ୍ୟପି ଆମେ ମନା କରିଥିଲୁ ଆପଣ କିଛି କଲେକ୍ସନ କରିବେନି, ଛାଁ ଯାହା ଯିଏ ଭଗବାନଙ୍କ କୃପାରୁ ଦେବେ ସେତିକିରେ ହବ, କିନ୍ତୁ ସେ ମାନି ନଥିଲେ। ପ୍ରାୟ 15 ଜଣ ଗୁରୁ ଭଉଣୀ, ରେଣୁ ଦିଦି ସେ ସେଇଠି ଛିଡା ହେଇଯାଆନ୍ତୁ, ଆପଣଙ୍କୁ ସମସ୍ତଙ୍କୁ ସମ୍ମାନ ଦିଆହବ, ଆସିପାରିବେନି, ସମସ୍ତେ ସେଇଠି ଛିଡା ହୁଅନ୍ତୁ। କରତାଳି ଦିଅ ରେଣୁ ଦିଦିଙ୍କ ପାଇଁ, କରତାଳି ଦିଅନ୍ତୁ। କଲ୍ୟାଣୀ ଦିଦି, କଲ୍ୟାଣୀ ଦିଦି ଆପଣ ଛିଡା ହୁଅନ୍ତୁ, କୋଉଠି ଅଛନ୍ତି କଲ୍ୟାଣୀ ଦିଦି? ସମସ୍ତେ ପାଖକୁ ଆସନ୍ତୁ, ଦଣ୍ଡବତ କରନ୍ତୁ। ପ୍ରମିଳା ଦିଦି, ପ୍ରମିଳା ଦିଦି ଛିଡା ହୁଅନ୍ତୁ। ପୂଜା, ପୂଜା ଆମର ସମସ୍ତଙ୍କୁ ଏକଜୁଟ କରି ଏ ସମ୍ପୂର୍ଣ୍ଣ ପରିବା ଅମଣିଆ ଠାରୁ ଆରମ୍ଭ କରି କଳସ ଯାତ୍ରା କିଭଳି ଠିକ ଭାବରେ ହବ ଏବଂ ଗ୍ରାମେ ଗ୍ରାମେ କେମିତି ଭଉଣୀମାନେ ଏକାଠି ହେଇକରି ଆସିବେ। ପୂଜା ଦିଦି।
ଟୁନି ଦିଦି, ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦିଅନ୍ତୁ, ଦେଇଦିଅନ୍ତୁ, ଗୋଟେ ଗୋଟେ ଦେଇଦିଅ। ଏଇଠି ଛିଡା ହୁଅନ୍ତୁ, ଆସନ୍ତୁ, ସମସ୍ତେ ଛିଡା ହୁଅନ୍ତୁ। ଟୁନି ଦିଦି ଏଇ ପାଖକୁ ଆସନ୍ତୁ, ପୂଜା ଦିଦି ପାଖକୁ ଆସନ୍ତୁ, ପ୍ରମିଳା ଦିଦି ପାଖକୁ ଆସନ୍ତୁ, କଲ୍ୟାଣୀ ଦିଦି, ରେଣୁ ଦିଦି ଏବଂ ନମିତା ଦିଦି, ସରସ୍ୱତୀ ଦିଦି, ଭୂମି ଦିଦି, ଭୂମି ଦିଦି ଏବଂ ମମତା ଦିଦି, ନର୍ମଦା ଦିଦି, ସୁମି ଦିଦି, ସୁମିତ୍ରା ଦିଦି, ସୁମିତ୍ରା ଦିଦି ଯାହାଙ୍କ ଜାଗା ଉପରେ ମଞ୍ଚ ହେଇଛି, ଗୁରୁଦେବ ବସିଛନ୍ତି, ସୁମିତ୍ରା ଦିଦି ଆସନ୍ତୁ, କରତାଳି ଦିଅନ୍ତୁ ସମସ୍ତେ। ଏବଂ ସସ୍ମିତା ଦିଦି, ପିଙ୍କି ଦିଦି, ତପସ୍ୱିନୀ ଦିଦି, ତିଲୋତ୍ତମା ଦିଦି, ସସ୍ମିତା ଦିଦି ଆଉ ଅନ୍ୟାନ୍ୟ ମାନେ ସମସ୍ତେ ସାହାଯ୍ୟ କରିଛନ୍ତି, ତାଙ୍କୁ ଦଣ୍ଡବତ ପ୍ରଣାମ। କାରଣ ଭାଗବତ କଥା ଡେରି ହେଇଯାଉଛି, ତେଣୁ ଯେଉଁମାନେ ଅଛନ୍ତି ସେତିକି ସମ୍ମାନ ପାଇଲେ ଆପଣମାନେ ଖୁସି ହୁଅନ୍ତୁ। ବସି ଜଣେ ଜଣେ ପଳେଇ ଯାଆନ୍ତୁ। ଏତିକି ରଖି ଆଉ ଅନ୍ୟାନ୍ୟ ମାନଙ୍କୁ ପଛରେ ଦିଆଯିବ। ଗୁରୁଜୀ ହରିକଥା କରିବେ। ଅନେକ ବ୍ୟକ୍ତି ଅପେକ୍ଷା କରିଛନ୍ତି, ସମସ୍ତଙ୍କୁ ଆମେ ଏଇଠାରେ ସମ୍ମାନ କରୁଛୁ, ଦଣ୍ଡବତ ପ୍ରଣାମ। ଆମେମାନେ ନିଶ୍ଚିତ ଏହି ମହତୀ ସଭାରେ ଅନେକ ଭୁଲ ଥିବ, ଅନେକ ତ୍ରୁଟି ଥିବ, ତେଣୁ ଆପଣମାନେ କେନ୍ଦ୍ରାପଡ଼ାର ନୁହଁ, ଆପଣମାନେ ଓଡ଼ିଶାର ପୁଅ ବୋହୂ। ତେଣୁ ଓଡ଼ିଶାର ସଂସ୍କୃତି ହେଉଛି ବସୁଧୈବ କୁଟୁମ୍ବକମ୍, ଅତିଥି ଦେବ ଭବ, ଆଚାର୍ଯ୍ୟ ଦେବ ଭବ ଏବଂ ମାତୃଦେବ ଭବ, ପିତୃଦେବ ଭବ ନ୍ୟାୟରେ ଆମେ ଏଠାରେ ମାଙ୍କୁ ପ୍ରଥମ ଦେବତୀ ଦେବୀ ରୂପରେ ପୂଜା କରୁ, ବାପାଙ୍କୁ ଦେବ ରୂପରେ ପୂଜା କରୁ, ଅତିଥିଙ୍କୁ ଦେବ ରୂପରେ ପୂଜା କରୁ। ଆମ ଓଡ଼ିଶାର ସଂସ୍କୃତିରେ ଆମେ ଆଚାର୍ଯ୍ୟ କହିଲେ ବ୍ରାହ୍ମଣ ମାନଙ୍କୁ, ସାଧୁ ମାନଙ୍କୁ ଦେବ ରୂପରେ ସମ୍ମାନ କରୁ। ତେଣୁ ଯଦି ପ୍ରଥମ ନବନିର୍ମିତ ମଠ ତରଫରୁ କିଛି ତ୍ରୁଟି ଥିବ, ସେବାରେ ଖାଇବା ପିଇବା ଦବା ନବାରେ ନିଶ୍ଚିତ ବହୁତ ତ୍ରୁଟି ଥିବ, ସେଇଥିପାଇଁ ଗୁରୁଦେବଙ୍କ ସମ୍ମୁଖରେ, ଭାଗବତଙ୍କ ସମ୍ମୁଖରେ ମଠ ତରଫରୁ ଯୋଉ ଭାଇମାନେ କିଛି କଥାବାର୍ତ୍ତାରେ ଉତ୍ତେଜିତ ହେଇ ବହୁ ପରିଶ୍ରମ କରି କିଛି କହିଦେଇଥିବେ କାହାକୁ, ଆମ କାନରେ ଆମେ ଶୁଣିଛୁ, ଯଦି କିଛି ଭୁଲ ହେଇଥାଏ ଆପଣମାନେ ବଡ଼ ପଣିଆରେ ଆପଣମାନେ କ୍ଷମା କରିଦେବେ। ଦଣ୍ଡବତ ପ୍ରଣାମ, ଜୟ ଜଗନ୍ନାଥ।
ହରେ କୃଷ୍ଣ। ସମସ୍ତେ ମୋ ପଛରେ ପଛରେ କୀର୍ତ୍ତନ କରନ୍ତୁ। ବୋଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆପଣମାନେ ପଛରେ ପଛରେ କେହି କୀର୍ତ୍ତନ କରୁନା। ଦେଖ, ଭାଗବତରେ ଯିଏ ସାର, ଯଦି ଭାଗବତକୁ ମନ୍ଥନ କରାଯାଏ, ତା ଦେହରେ ଯଦି ଲହୁଣୀ ବାହାରେ ଓ ଭଗବାନଙ୍କର ନାମ। ତେଣୁ ଯେତେବେଳେ ଶୁକଦେବ ଗୋସ୍ୱାମୀ ଭାଗବତକୁ ଆରମ୍ଭ କରିଲେ, ମହାପ୍ରଭୁଙ୍କର ନାମରେ ଆରମ୍ଭ କରିଲେ। ଆଉ ଯେତେବେଳେ ଭାଗବତକୁ ବିଶ୍ରାମ ଦେଲେ, ମହାପ୍ରଭୁଙ୍କର ନାମ ଦ୍ୱାରା ବିଶ୍ରାମ ଦେଲେ। ଅର୍ଥ ହେଉଛି ଭାଗବତର ସାର ହଉଛି ଭଗବାନଙ୍କର ନାମ। ଆମ ଜୀବନର ମଧ୍ୟ ସାର ହଉଛି ଭଗବାନଙ୍କର ନାମ। ଜୀବନରେ ଯାହା କିଛି କରନ୍ତୁ କର, କିନ୍ତୁ ଯେତେବେଳେ ଜଣେ ଶରୀର ଛାଡ଼ନ୍ତି, ସେଇ ସମୟରେ ଯେତେବେଳେ ଚାରି ଜଣ ଲୋକ ନେଇଯାଆନ୍ତି, କଣ କହି କହି ନେଇଯାଆନ୍ତି ଆମର ଓଡ଼ିଶାରେ? ଆରେ କହୁନ, ଏଇଟା ତ କହିବେ ନା, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, और ସତ୍ୟ ବୋଲ ଗତ୍ୟ ହେ, ସବୁ କୋଇ ବାତ ଝୁଠା ହେ। କାହାକୁ କହି କହି ନେଇଯାଆନ୍ତି? ଉପରେ ଯିଏ ଶୋଇ ଶୋଇକରି ଯାଉଛି, ବୁଝିପାରୁଛ ତ? ଯେ ଉପରେ ଶୋଇଛି ତାକୁ କହି କହି ନେଇଯାଆନ୍ତି, ତୁ ଜୀବନରେ ଯେତିକି ରାମଙ୍କର ନାମ, ଯେତିକି କୃଷ୍ଣଙ୍କର ନାମ ନେଇଛ, ଏଇଟା ଏଇନେ ତମ ସାଙ୍ଗରେ ସେଇଟା ଯାଉଛି। ସବୁ କୋଇ ବାତ ଝୁଠା ହେ। ଅର୍ଥ ହଉଛି ଆପଣ ଗୋଟେ ଛୁଞ୍ଚି ସୂତା ମଧ୍ୟ ଏଠୁ ନେଇକରି ଯାଉନାହାନ୍ତି। ଏଠୁ ସତ୍ୟ ବୋଲ ଗତ୍ୟ ହେ ଅର୍ଥ କଣ? ଯଦି ହରିନାମ କରିଥିବେ ତେବେ ତମର କୌଣସି ଗତି ନତୁବା ଜୀବନରେ କୌଣସି ଗତି ନାହିଁ। ତେଣୁ ଜୀବନଙ୍କର ସାର ମଧ୍ୟ ହଉଛି ମହାପ୍ରଭୁଙ୍କର ନାମ। ତେଣୁ ପୁରାଣରେ ଗୋଟେ ଶ୍ଲୋକ କହିଲେ ବୋଲେ ଗୋକୋଟି ଦାନେ ଗ୍ରହଣ ଖଗସ୍ୟ। ମନ ଦେଇକରି ଶୁଣନ୍ତୁ, ଗୋଟେ ନିକିତି ନିଅ, ଗୋଟେ ପଟେ ଖାଲି ଗୋଟିଏ କୃଷ୍ଣ ନାମ ରଖ, ଗୋଟିଏ କୃଷ୍ଣ ନାମ ରଖ। ସେଇ ନିକିତିର ଅନ୍ୟ ପଟରେ ଗୋ କୋଟି, ଗୋ କୋଟି ଅର୍ଥ ହଉଛି କୋଟିଏ ଗାଈ ଦାନରେ ଯେ ଫଳଟା ରଖିଦିଅ। କେତେ ଗୋଟେ ଗାଈ ଦାନ ଦେଲେ ତାର କେତେ ମହତ୍ଵ, ଆଉ ଯଦି କୋଟି ଗାଈ ଦେବେ ତାର କେତେ ମହତ୍ଵ। ତେଣୁ ତାର ଫଳଟା ଗୋଟେ ପଟେ ରଖିଦିଅ। ବୋଲେ ପ୍ରୟାଗ ଗଙ୍ଗୋଦକେ କଳ୍ପବାସ, ପ୍ରୟାଗରେ କଳ୍ପବାସ କରନ୍ତି, ମାନେ ମାଘ ମାସରେ ପ୍ରତ୍ୟେକ ଦିନ ତ୍ରିବେଣୀରେ ସ୍ନାନ କରିକିରି ସେଠି ପ୍ରତ୍ୟେକ ଦିନ ସତ୍ସଙ୍ଗ କରନ୍ତି, ତାର ଗୋଟେ ଫଳଟା ସେପଟେ ରଖିଦିଅ। ତାର ବୋଲେ ଯଜ୍ଞ ଇତମ, ଗୋଟିଏ ଯଜ୍ଞ ନୁହଁ, କୋଟି କୋଟି ଯଜ୍ଞର ଫଳଟା ଗୋଟେ ପଟେ ରଖିଦିଅ। ବୋଲେ ସୁମେରୁ, ସୁମେରୁ ପର୍ବତ ଭଳି ଆପଣ ସୁବର୍ଣ୍ଣ ଦାନ କରନ୍ତୁ, ଇଏ ସମସ୍ତ ଫଳଟା ଗୋଟିଏ ଗୋଟିଏ ପଟେ ରଖିଦିଅ ନିକିତିରି, କିନ୍ତୁ ଆଉ ଗୋଟେ ପଟେ କେବଳ ଶ୍ରୀ ଜଗନ୍ନାଥଙ୍କର ନାମଟା ରଖିଦିଅ। କହୁଛନ୍ତି ସେଇ ନାମଟା ତାଠାରୁ ବେଶୀ ପୁଣ୍ୟ ହଉଛି ଜଗନ୍ନାଥଙ୍କର ନାମଟା। ଏତେ ମହିମା ଭଗବାନଙ୍କର ନାମ, ଏତେ ଭଗବାନଙ୍କର ନାମ। ତେଣୁ ଯଦି କୃଷ୍ଣ ନାମେ ଯେତେ ପାପ ହରେ, ପାପୀର ସାଧ୍ୟ ନାହିଁ ତତ୍ତ୍ୱ ପାପ କରେ। ଗୋଟେ କୃଷ୍ଣ ନାମ ଏତେ ପାପକୁ ନଷ୍ଟ କରିବ, ପାପୀ ମାନଙ୍କର ସାଧ୍ୟ ନାହିଁ ସେ ଏତେ ପାପ ସିଏ କରିପାରିବେ। ତେଣୁ ଆପଣ ଦେଖିଥିବେ, କାହାକୁ କୁହନ୍ତୁ ଇଆଡ଼େ ସିଆଡ଼େ କଥା କହିବା ପାଇଁ ସାରା ଦିନ କହିବେ, ବୋଲେ ଟିକେ ହରିନାମ କର ବୋଲେ ସମୟ କୋଉଠି? ତେଣୁ ସମସ୍ତ ହରିନାମ କର ତାଳି ଦେଇକିରି। ଯଦି ଜୀବନରେ ଯଦି ହରିଙ୍କର ନାମ ଯଦି ନେଇଛ ଜୀବନରେ, ମନ କରିବ ଭାଗବତ କଥା ଶ୍ରବଣ କରା, ତମକୁ ସମ୍ପୂର୍ଣ୍ଣ ଫଳ ମିଳିଗଲା। ଆଉ ଯଦି ପୁରା ଭାଗବତ କଥା 7 ଦିନ ଶୁଣିଲ, ହରିନାମ କରୁନ, ମନେ କରିବ ଏପଟେ କାନରେ ପଶିକିରି ଏପଟେ କାନରେ ବାହାର କରି ପଳେଇଗଲ, ଏଠୁ କିଛି ନେଇକିରି ଗଲ, କିଛି ଫଳ ତମକୁ ମିଳିଲାନି। ବୁଝିପାରୁଛ? ତେଣୁ ସମସ୍ତେ ହାତରେ ତାଳି ବଜେଇ ବଜେଇ ହରିନାମ କରିବେ, ଠିକ ଅଛି? আর ଯୋଉମାନେ ହରିନାମ କରିବେ ତାଙ୍କର ପାପ ତ ଉଡ଼ିଯିବ, ବସିବ କୋଉଠି ଯିଏ କରିବେ? ତେଣୁ ଯୋଉମାନେ ନ କରିବେ ତାଙ୍କ ଉପରେ ସବୁ ପାପର ସମସ୍ତ ବୋଝ ଗୁରା ତାଙ୍କ ମୁଣ୍ଡ ଉପରେ ବସିବ। ତେଣୁ କୁହନ୍ତୁ ବୋଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ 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 ହରେ ହରେ।
ତାଳି ବଜେଇ ବଜେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ लाल गली में, मान गली में, बोल कुंज गली में, बोल बरसाने में, बोल साथी मोर पे, बोल रंग की गली में, बोल राधा कुंड पे, बोल श्याम कोट में, बोल मुकुट के लौटा, बोल मदन मोहन में, बोल राधा दामोदर में, बोल गोकुलानंद में, बोल गोपीनाथ में, बोल श्याम सुंदर में, बोल राधे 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 राधे। प्रेम से बोला, ताली बजे, ताली बजे, जोर से बोला, हाथ उठे, हाथ उठे, आगे बोला, पीछे बोला, सब बोला, भैया बोले, बहना बोला, सब बोला, जोर से बोला, अरे मुंह तो खोला, अरे मुंह तो खोला, जोर से बोला, जोर से बोला, जोर से बोला, राधे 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 राधे। बोल आनंद कुमार हरि बोल, आनंद कुमार हरि बोल, श्री बलदेव प्रभु की बोल जय जगन्नाथ महाप्रभु की बोल श्री सुभद्रा देवी की बोल श्री सुदर्शन चक्र की।
जय। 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 ଜୟ।
ଆପଣଙ୍କୁ ଗୋଟେ ଶୁଭ ଖବର ଦଉଛି। ଏଇନା ଆମର ଭାରତ ସାଙ୍ଗରେ କୋଉ ଦେଶରେ ଯୁଦ୍ଧ ହଉଥିଲା, କଣ ହେଲା ଜାଣିଛ? କେବଳ 2 ଦିନରେ ଇଏ ଭାଗବତ କଥାରେ ଏତେ ମହିମା, ଭାଗବତ କଥାର ଫଳରେ 2 ଦିନରେ ଆମର ଯୋଉ ଶତ୍ରୁ ପକ୍ଷ ଥିଲେ ନା, ସେମାନେ ନିଜେ ପରାସ୍ତ ହେଇକିରି ସେମାନେ କ୍ଷମା ଭିକ୍ଷା ମାଗୁଛନ୍ତି। ସେମାନେ ପରାସ୍ତ ହେଇକିରି କ୍ଷମା ଭିକ୍ଷା ମାଗୁଛନ୍ତି, ଆମର ଭୁଲ ହେଇଛି, ଯଦି ପାକିସ୍ତାନକୁ ରକ୍ଷା କରିବା ପାଇଁ ଚାହଁ ତାହେଲେ ଭାରତ ସାଙ୍ଗରେ ଆଉ ଯୁଦ୍ଧ କରନି, ନତୁବା ତୁମର ପାକିସ୍ତାନ ପଳେଇଯିବ, ତୁମର ପାକିସ୍ତାନ ପଳେଇଯିବ। ତେଣୁ ଏଇ ଯେ ଭାଗବତ କଥା ହେଇଛି, ବଳଦେବ ପ୍ରଭୁଙ୍କର କୃପାରେ, ଜଗନ୍ନାଥ ସୁଭଦ୍ରା ସୁଦର୍ଶନଙ୍କର କୃପାରେ ଆମମାନଙ୍କର ବିଜୟ ପ୍ରାପ୍ତ ହେଇଛି। ବୋଲେ ଜୟ ଜଗନ୍ନାଥ ମହାପ୍ରଭୁ କି ଆଉ ଆମର ସନ୍ନ୍ୟାସୀ ମହାରାଜ ପାଇଁ, ମହାରାଜ ତ କରିଲେ ନା, ଆକେ ଭାଇ ତାଳି ବଜେଇବନି, ଗୋଟେ ହୁଳହୁଳି ଦେବ।
ଜୟ।
ଆମର ଏଇନେ ଶ୍ୟାମାନନ୍ଦ ପ୍ରଭୁ, ଆମର ଏଇନେ କାଲି ମୁଁ ରାସଲୀଳା କଥା ଶୁଣିଥିଲି, କିନ୍ତୁ ଶୀଘ୍ର ଶୀଘ୍ର କରିକି କିଛି ଶୁଣେଇ ପାରିଲିନି। ଆଜି ସର୍ଟକଟରେ, କାହିଁକି ଭାଗବତର ଯେ ସାରଟା ନା ହଉଛି ଏ ରାସଲୀଳା ହଉଛି ଭାଗବତର ସାର। ତେଣୁ ଭାଗବତ ହଉଛନ୍ତି ଜଗନ୍ନାଥଙ୍କ ସ୍ୱରୂପ, ଭାଗବତଟା ହେଲେ ଜଗନ୍ନାଥଙ୍କର ସ୍ୱରୂପ। କିନ୍ତୁ ଦଶମ ସ୍କନ୍ଧ କଣ ବୋଲେ, ଦଶମ ସ୍କନ୍ଧ ହଉଛି ଜଗନ୍ନାଥଙ୍କର ମୁଖାରବିନ୍ଦ। କିନ୍ତୁ ତା ଭିତରେ ହସଟା କଣ? ଜଣେ ବ୍ୟକ୍ତି ଦୁଃଖୀ ନା ସୁଖୀ ଆମେ କେମିତି ବୁଝିପାରିବୁ? ଯଦି ଜଣେ ବ୍ୟକ୍ତି ହସୁଛନ୍ତି ତାହେଲେ ବୁଝିପାରିବୁ ଲୋକଟା ପ୍ରସନ୍ନ ଅଛନ୍ତି। ତେଣୁ ଭାଗବତର ହସଟା କଣ ଜଗନ୍ନାଥଙ୍କର? ସେଇଟା ହଉଛି ରାସଲୀଳା। ତେଣୁ ରାସଲୀଳାରେ ରାସଲୀଳା ଅର୍ଥ କଣ? ଲୋକମାନେ ରାସଲୀଳା କଥା ଶୁଣିଲେ ନାକ ଛିଡ଼ିକାନ୍ତି, ଏ କଣ ଜଗନ୍ନାଥ କଣ ସବୁ ଗୋପୀ ଅନ୍ୟ ଅନ୍ୟ ଘରର ଝିଅମାନଙ୍କୁ ନେଇକରି କଣ ସବୁ ନାଚିଥିଲେ। ଦେଖ, ଏମାନେ ଝିଅମାନେ ସାଧାରଣ ନଥିଲେ। ଯେତେବେଳେ ଭଗବାନ ରାମ ଯେତେବେଳେ ଗଲେ ବନବାସକୁ ଯାଇଥିଲେ, ବଡ ବଡ ଋଷି ମୁନି ମାନେ କଠୋର ତପସ୍ୟା କରୁଥିଲେ, ଗୋପାଳ ମନ୍ତ୍ରରେ କଠୋର ତପସ୍ୟା କରୁଥିଲେ। ସେ ଜଗନ୍ନାଥଙ୍କୁ ଦେଖିକିରି ତାଙ୍କ ଭିତରେ ଗୋପୀ ଭାବ ଆସିଲା। ତେଣୁ କହିଲେ ଆପଣ ଆମ ସାଙ୍ଗରେ ବିବାହ କର। ଭଗବାନ ରାମ କହିଲେ ନା, ରାମାବତାରରେ ମୁଁ ସୀତାଙ୍କୁ ଛାଡ଼ିକିରି ଆଉ କାହାକୁ ବିବାହ କରି ପାରିବିନି।
ତେଣୁ ସମସ୍ତେ ଦ୍ୱାପର ଯୁଗରେ ଗୋପୀ ରୂପରେ ଆସନ୍ତି। ତେଣୁ କିଛି ହଉଛନ୍ତି ଶ୍ରୁତିଚାରୀ। ଶ୍ରୁତିଚାରୀ ମାନେ ବେଦର କିଛି ମନ୍ତ୍ର, ସେମାନେ ମଧ୍ୟ କଠୋର ଉପାସନା କରିଲେ କୃଷ୍ଣଙ୍କର। ଭଗବାନ ଦର୍ଶନ ଦେଲେ, ବୋଲେ କଣ ଚାହୁଁଛ? ବୋଲେ ଆପଣଙ୍କୁ ଆମେ ପତି ରୂପରେ ଚାହୁଁଛୁ। ବୋଲେ ଭଗବାନ କହିଲେ ଆଗରେ ଜନ୍ମରେ ସବୁ ଗୋପୀ ହେଇକିରି ଆସ। ତେଣୁ ଯେତେ ବେଦର ମନ୍ତ୍ର ଗୁଡାକ ଇଏ ଗୋଟେ ଗୋଟେ ଗୋପୀ ହେଇକିରି ବେଦର ମନ୍ତ୍ର ଆସିଛନ୍ତି। ଜନକପୁରୀ ଆପଣ ରାମାୟଣ ଶୁଣିଥିବେ, ଯେତେବେଳେ ଭଗବାନ ରାମ ସୀତାଙ୍କୁ ତ୍ୟାଗ ଦେଲେ, ପ୍ରତ୍ୟେକ ବର୍ଷରେ ଗୋଟେ ଗୋଟେ ଯଜ୍ଞ, ଅଶ୍ୱମେଧ ଯଜ୍ଞ କରୁଥିଲେ। ବଶିଷ୍ଠ କହିଲେ ବିନା ସ୍ତ୍ରୀ ଛଡା ତମେ ଯଜ୍ଞ କରିପାରିବନି। କହିଲେ ସ୍ତ୍ରୀ ତ ବନବାସରେ। ବୋଲେ ତମ ବାବା ମଧ୍ୟ ତିନିଟା ତିନିଟା ବାହା ହେଇଥିଲେ, ଆଉ ଗୋଟେ ବାହା ହେଇଯାଅ। ବୋଲେ ନା, ମୁଁ ସୀତାକୁ ଛାଡିକିରି ଆଉ କାହାକୁ ବିବାହ କରି ପାରିବିନି। ବୋଲେ ଆଉ କୌଣସି ଉପାୟ କୁହନ୍ତୁ। ବୋଲେ ତମେ ସ୍ୱର୍ଣ୍ଣ ସୀତା କରି ନିଜର ବାମ ପାର୍ଶ୍ୱରେ ବସେଇକିରି ଯଜ୍ଞ କରିପାରିବ। ବୋଲେ ତା କରିପାରିବ। ତେଣୁ ପ୍ରତ୍ୟେକ ବର୍ଷରେ ଗୋଟେ ଗୋଟେ ସ୍ୱର୍ଣ୍ଣ ସୀତା କରୁଥିଲେ। ଯେତେବେଳେ ବଶିଷ୍ଠ ତାଙ୍କର ପ୍ରାଣ ସଞ୍ଚାର କରିଲେ, ଯେତେବେଳେ ତାଙ୍କ ସରଜୁ ନଦୀରେ ତାଙ୍କୁ ବିସର୍ଜନ କରିଲେ, ସୀତା କହିଲେ ମୁଁ କୁଆଡେ ଯିବି, ମୋର ଶରୀରରେ ତ ତମେ ପ୍ରାଣ ସଞ୍ଚାର କରିଦେଲ, ତ୍ୟାଗ କରୁଛ, ମୁଁ କଣ କରିବି? ବୋଲେ ଚିନ୍ତା ନାହିଁ, ଯେତେବେଳେ ମୁଁ କୃଷ୍ଣ ଅବତାରରେ ଆସିବି ତେମେ ସମସ୍ତେ ଗୋପୀ ହେଇକିରି ଆସିବ, ସମସ୍ତେ ଗୋପୀ ହେଇକିରି ଆସିବ। ତେଣୁ ସେମାନେ ସମସ୍ତେ ଗୋପୀ ହେଇକିରି ଆସିଛନ୍ତି। ସ୍ୱର୍ଗର ବାମନ ଦେବଙ୍କର ଯେ ପତ୍ନୀ ଲକ୍ଷ୍ମୀ ମାନେ, ସେମାନେ ମଧ୍ୟ ଜଗନ୍ନାଥଙ୍କୁ ଦେଖିକିରି ତାଙ୍କ ଭିତରେ ମଧ୍ୟ ପତି ରୂପରେ ପାଇବା ପାଇଁ ଇଚ୍ଛା କରିଲେ। କହିଲେ ତମେମାନେ ଦ୍ୱାପର ଯୁଗରେ ଗୋପୀ ହେଇକିରି ଆସନ୍ତୁ, ଆପଣଙ୍କର ସମସ୍ତ ଇଚ୍ଛାକୁ ମୁଁ ପୂର୍ଣ୍ଣ କରିବି। ତେଣୁ କୃଷ୍ଣ ଯେଉଁମାନଙ୍କ ସାଙ୍ଗରେ ନୃତ୍ୟ କରିଥିଲେ ସେମାନଙ୍କୁ ମନେ କରିବନି ସାଧାରଣ ଗୋଟେ ଝିଅ, ସିଏ ବଡ଼ ବଡ଼ ଋଷି ମୁନି ମନ୍ତ୍ର, ସେମାନେ ଗୋଟେ ଗୋଟେ ଗୋପୀ ହେଇକିରି ଆସିଲେ। ଆଉ ଜଗନ୍ନାଥ କଣ କରିଲେ ଦେଖ, ଆମର ଜଗନ୍ନାଥ କେତେ ଦୟାଳୁ, ଜଗନ୍ନାଥ କୃଷ୍ଣ କେତେ ଦୟାଳୁ। ଜଗନ୍ନାଥ କାହାକୁ ସେ ଛାଡ଼ିଲାନି। ଯେତେବେଳେ ତ୍ରେତୟା ଯୁଗରେ ସୁପର୍ଣ୍ଣରେଖା ମଧ୍ୟ ତାଙ୍କୁ ଜଗନ୍ନାଥଙ୍କୁ ବିବାହ କରିବା ପାଇଁ ଚାହିଁଲେ, ବୋଲେ ନା, ସେ ସୁପର୍ଣ୍ଣରେଖା ମଧ୍ୟ କଳି ଯୁଗରେ କୁବ୍ଜା ହେଇକିରି ଆସିଲେ, କୁବ୍ଜା ହେଇକିରି ଆସିଲେ। ଯୋଉମାନଙ୍କୁ ଅନ୍ୟ କେହି ଗ୍ରହଣ କରିଲେନି, କିନ୍ତୁ ଆମ ଜଗନ୍ନାଥ ଏମିତି ଗୋଟେ ଦେବତା, ସେ ସମସ୍ତଙ୍କୁ ଗ୍ରହଣ କରିଲେ, ସେ ସମସ୍ତଙ୍କୁ ଗ୍ରହଣ କରିଲେ। ତେଣୁ ଆମର ଜଗନ୍ନାଥ ହେଲେ ବହୁତ ଦୟାଳୁ କୃପାଳୁ ଜଗନ୍ନାଥ। ତେଣୁ ଆଜି ଶ୍ୟାମାନନ୍ଦ ପ୍ରଭୁ ଆପଣଙ୍କ ରାସ ବିଷୟରେ ଟିକେ ଆପଣଙ୍କୁ କହିବେ କି ରାସଲୀଳା କଣ ବସ୍ତୁ, ମହାପ୍ରଭୁ କିଭଳି ଭାବରେ ସିଏ ରାସଲୀଳା କରିଲେ। ଠିକ ଅଛି।
ॐ ज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः।
ହରେ କୃଷ୍ଣ। ରାସ୍ତା ଉପରେ ଗାଡ଼ି ଜାମ୍ ହେଇଯାଇଛି, ଗାଡ଼ି ଯାଇପାରୁନି, ତେଣୁ ପୋଲିସ ପ୍ରୋଟେକ୍ସନକୁ ନିବେଦନ ଏବଂ ଯୁବକ ଭାଇମାନଙ୍କୁ ନିବେଦନ, ସେ ରାସ୍ତା କ୍ଲିୟର କରନ୍ତୁ। ଜୟ ଜଗନ୍ନାଥ।
वाञ्छाकल्पतरुभ्यश्च कृपा सिन्धुभ्यैव च पतितानां पावनेभ्यो वैष्णवेभ्यो नमो नमः। श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। बोल हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। एक बार जोर से ସମସ୍ତେ ଦୁଇ ହାତକୁ ଉଠେଇକି ଜୋର କରି ଜଗନ୍ନାଥଙ୍କର ନାମକୁ ନିଅନ୍ତୁ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ। ସର୍ବପ୍ରଥମେ ଗୁରୁପାଦ ପଦ୍ମ ଓମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଭକ୍ତି ବେଦାନ୍ତ ଶ୍ରୀଲ ଶ୍ରୀଧର ଗୋସ୍ୱାମୀ ଗୁରୁ ମହାରାଜ ଚରଣ କମଲେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ତାଙ୍କ ହେତୁ କୃପା ବାଞ୍ଛା କରୁଅଛି। ତତ୍ପଶ୍ଚାତ ପରମ ଗୁରୁବର୍ଗ ନିତଲୀଲା ପ୍ରବିଷ୍ଟ ଓମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜ, ନିତଲୀଲା ପ୍ରବିଷ୍ଟ ଓମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଭକ୍ତି ଶ୍ରୀ ସିଦ୍ଧାନ୍ତି ଗୋସ୍ୱାମୀ ଠାକୁର ଚରଣ में ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ତାଙ୍କ ହେତୁ କୃପା ବାଞ୍ଛା କରୁଅଛି। ଆଜି ଯାହାଙ୍କର ଶୁଭ ଆବିର୍ଭାବ ତିଥି, ଗୌଡ଼ୀୟ ବେଦାନ୍ତ ଗୌଡ଼ୀୟ ଆଚାର୍ଯ୍ୟର ଯେ ଉଜ୍ଜଳ ଚନ୍ଦ୍ରମା ସ୍ୱରୂପ ନିତ୍ୟଲୀଲା ପ୍ରବିଷ୍ଟ ଓମ ବିଷ୍ଣୁପାଦ ଅଷ୍ଟୋତ୍ତର ଶ୍ରୀ ଶ୍ରୀ ଭକ୍ତି ସର୍ବସ୍ୱ ଗୋବିନ୍ଦ ଗୋସ୍ୱାମୀ ମହାରାଜ ଚରଣରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଉପସ୍ଥିତ ମଞ୍ଚାସ୍ଥିତ ପରମ ପୂଜ୍ୟପାଦ ତ୍ରିଦଣ୍ଡୀ ସ୍ୱାମୀ ଶ୍ରୀ ଭକ୍ତି ବେଦାନ୍ତ ସନ୍ନ୍ୟାସୀ ମହାରାଜ ଚରଣେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ପୂଜ୍ୟପାଦ ତ୍ରିଦଣ୍ଡୀ ସ୍ୱାମୀ ଶ୍ରୀ ଭକ୍ତି ବେଦାନ୍ତ ବୋଧାୟନ ମହାରାଜ ଚରଣେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ପୂଜ୍ୟପାଦ ଶ୍ରୀ ସନାତନ ପ୍ରଭୁ ସମେତ ସମସ୍ତ ଜ୍ୟେଷ୍ଠ ଗୁରୁ ଭ୍ରାତା ବୃନ୍ଦ, ବୈଷ୍ଣବ ବୃନ୍ଦ, ବୈଷ୍ଣବୀ ବୃନ୍ଦ, ହରିକଥା ସ୍ରୋତ ମଣ୍ଡଳୀ ସମସ୍ତଙ୍କ ଚରଣେ ଅଧମର ଯଥାଯୋଗ୍ୟ ଦଣ୍ଡବତ ପ୍ରଣାମ ସ୍ୱୀକାର। ଗତକାଲି ଆମ୍ଭେମାନେ ଗୁରୁଦେବଙ୍କ ମୁଖାରବିନ୍ଦରୁ ଏ ଦିବ୍ୟ ରାସ ଚରିତ୍ରକୁ ଶ୍ରବଣ କଲେ। ବହୁତ ହି ପ୍ରଥମ ଶ୍ଲୋକକୁ ଆମ୍ଭେମାନେ ମାତ୍ର ଶ୍ରବଣ କରିଛେ। ପ୍ରଥମ ଶ୍ଲୋକରେ କଣ ଥିଲା? ଭଗବାନ ପିତା ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା ବିକ୍ଷରନ୍ତୁ ମନଶ୍ଚକ୍ରେ ଯୋଗମାୟା ଉପାଶ୍ରିତା। ଆଜ୍ଞା, ଏ ଯୋଉ କୃଷ୍ଣ ଲୀଳାଟା ଏମିତି ଲୀଳା, ଏ ଲୀଳାରେ ଭଗବାନ କାହାର ବି ଗର୍ବକୁ ରଖି ନାହାନ୍ତି। ସମସ୍ତଙ୍କ ଗର୍ବକୁ ଭଗବାନ ବିନାଶ କରିଛନ୍ତି। ଆପଣମାନେ ଦେଖନ୍ତୁ, ଇନ୍ଦ୍ରକୁ ଦେଖନ୍ତୁ। ଇନ୍ଦ୍ର ଆସିଥିଲେ ଗିରିରାଜ ଧାରଣ ଲୀଳାରେ, ଇନ୍ଦ୍ରଙ୍କର ଗର୍ବଟାକୁ ଅହଙ୍କାରରେ ଇନ୍ଦ୍ରଟାର ଗର୍ବକୁ ନଷ୍ଟ କରିଦେଲେ। ବ୍ରହ୍ମା ଆସିଥିଲେ, ବାଛୁରୀ ମାନଙ୍କୁ ଚୋରେଇକି ନେଇଗଲେ। ଗୋଟିଏ ବର୍ଷ ପର୍ଯ୍ୟନ୍ତ କୃଷ୍ଣଙ୍କ ଶରୀର ହିଁ ଦିବ୍ୟ ବାଛୁରୀ, ଦିବ୍ୟ ଗାଈ, ଦିବ୍ୟ ସଖା ମାନେ ପ୍ରକଟ ହେଇଗଲେ। ଆଜ୍ଞା, ବ୍ରହ୍ମାଙ୍କୁ ବି କଣ କରିବେ ଆସିକି ଚତୁର୍ମୁଖୀ ବ୍ରହ୍ମା ପଡ଼ିଲେ ଯାହାଙ୍କ ଚରଣ ତଳେ, ଚରଣରେ ଆସିକି ବ୍ରହ୍ମାଙ୍କୁ ନତମସ୍ତକ ହେବାକୁ ପଡ଼ିଲା। ଆଜ୍ଞା, ଏଭଳି ଲୀଳା ଯୋଉଥିରେ ଲକ୍ଷ୍ମୀ ବି ଆଜ୍ଞା ତପସ୍ୟା କରୁଛନ୍ତି ବୃନ୍ଦାବନରେ କେବଳ ପ୍ରବେଶ କରିବା ପାଇଁ, କିନ୍ତୁ ଏଇ ପର୍ଯ୍ୟନ୍ତ ବି ଲକ୍ଷ୍ମୀକୁ ପ୍ରବେଶ ମିଳିଲାନି। ଏପରି ଏକ ଅଦ୍ଭୁତ ଏ କୃଷ୍ଣ ଚରିତ୍ର ଯୋଉଥିରେ ସମସ୍ତ ଦେବତାଙ୍କର ଗର୍ବକୁ ଭଗବାନ କଣ କରିଛନ୍ତି? ନଷ୍ଟ କରିଦେଇଛନ୍ତି।
ଏକ ମିନିଟ। ହରେ କୃଷ୍ଣ। ରାସ୍ତା ପୁରା ଜାମ ହେଇଛି, ଗାଡି ଯାଇପାରୁନି। ତେଣୁ ଯୁବକ ଭାଇମାନେ କୃପା କରି ଟିକେ ସହାୟତା କରନ୍ତୁ, ପୋଲିସ ଭାଇମାନେ ଟିକେ ସହାୟତା କରନ୍ତୁ। ଅନ୍ୟମାନଙ୍କର ଶରୀର ସୁସ୍ଥ ଅସୁସ୍ଥ ଗାଡି କୁ ଟିକେ ଶୀଘ୍ର ଶୀଘ୍ର ରାସ୍ତା କ୍ଲିୟର କରନ୍ତୁ। ଜୟ ଜଗନ୍ନାଥ।
ବୋଲ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି। ଆଜ୍ଞା, ସମସ୍ତଙ୍କର ଗର୍ବତାକୁ ନଷ୍ଟ କରିଛନ୍ତି। ବର୍ତ୍ତମାନ ଏଇ ରାସ ଲୀଳାରେ କନ୍ଦର୍ପ ଦର୍ପ ଦଳନ, ଭଗବାନଙ୍କର କନ୍ଦର୍ପ ମାନେ ଭଗବାନଙ୍କର ମଦନ ମୋହନ ସ୍ୱରୂପକୁ ବିଶେଷ ରୂପରେ ଦର୍ଶନ କରିବା ପାଇଁ କାମଦେବକୁ ପରାସ୍ତ କରୁଛନ୍ତି। କାମଦେବକୁ ପରାସ୍ତ ଲୀଳା ଏ ରାସ ଲୀଳା, ଏ ଦିବ୍ୟ ଲୀଳା, ଯେ ବ୍ରହ୍ମା ଆଉ ଶଙ୍କର ମଧ୍ୟ କାମଦେବକୁ ଜୟ କରିପାରିଲେନି। ବ୍ରହ୍ମା ମଧ୍ୟ ନିଜର ଯେ ପ୍ରକଟିତ ଉତ୍ପନ୍ନ ଦିବ୍ୟ ସୁନ୍ଦରୀ ପଛରେ ବ୍ରହ୍ମା ମଧ୍ୟ ଗୋଡ଼େଇବାକୁ ଲାଗିଲେ। ଶିବ ମଧ୍ୟ ମୋହିନୀକୁ ଦେଖି ନିଜର କାମ ବଳକୁ କଣ କରିପାରିଲେ ନା ସ୍ତମ୍ଭନ କରିପାରିଲେନି। ନାରଦ ମଧ୍ୟ ତାଙ୍କୁ ମଧ୍ୟ ମାଙ୍କଡ ରୂପ ଧାରଣ କରିବାକୁ ପଡିଲା। ଆଜ୍ଞା, ରାମାୟଣରେ ବର୍ଣ୍ଣନା ଅଛି। ତେଣୁକରି ବର୍ତ୍ତମାନ ଏଇ ଲୀଳାରେ ସେ କନ୍ଦର୍ପକୁ ମାନେ ସେଇ କାମଦେବକୁ ବର୍ତ୍ତମାନ ଦଳନ କରିବେ ଭଗବାନ ପିତା ରାତ୍ରି। କିଏ ଦଳନ କରୁଛନ୍ତି ବୋଲେ ସ୍ୱୟଂ ଭଗବାନ। କାଲି ଆମେ ମାନେ ଶ୍ରବଣ କରିଥିଲେ ଯେ ରାସ ରଚୟା ରାସ କର୍ତ୍ତା ଆଜ୍ଞା ସାଧାରଣ ନୁହଁ। ଆମେ ମାନେ ବିଚାର କରୁ, ଆରେ କୃଷ୍ଣ କଲେ ଆମେ କରିଦେଲେ କଣ ଅସୁବିଧା? ବୋଲେ ଆଜ୍ଞା ଅସୁବିଧା।
ଈଶ୍ୱର ଉଚ୍ୟତେ। ଆଜ୍ଞା, ଭଗବାନ ତିନି ତିନି ଥର ମୃତ୍ୟୁକୁ, ମରିଯାଇଥିବା ପୁତ୍ରକୁ ଜୀବିତ କରିଦେଲେ। କିଏ କରିପାରିବେ? କିଏ ଯଦି କାହାର ସାମର୍ଥ୍ୟ ଅଛି, କିଏ ଯଦି ମରି ଯଦି ଜୀବିତ କରିଦେବେ, ତେବେ ଆପଣମାନେ ରାସ ପାଇଁ ସାମର୍ଥ୍ୟ ହେଇଯିବେ। ଆଜ୍ଞା, ସମ୍ଭବ? ପ୍ରଥମରେ ଭଗବାନ ଯେତେବେଳେ ଗୁରୁକୁଳରେ ଥିଲେ, ସନ୍ଦୀପନୀଙ୍କର ପୁତ୍ର ବହୁତ କାଳରୁ ସେ ସମୁଦ୍ରରେ ଯାଇକି କୋଉ କାଳରୁ ଯମଲୋକକୁ ଚାଲି ଯାଇଥିଲେ। ଭଗବାନ ଗୁରୁ ଦକ୍ଷିଣା ପାଇଁ ଯମଲୋକରୁ ଗୁରୁପୁତ୍ରକୁ ପୁଣି ଥରେ ଫେରେଇ ଆଣିଲେ। ଭଗବାନ ଯେତେବେଳେ ଏଇ ଗୁରୁପୁତ୍ର କଥା, ଭଗବାନଙ୍କର ଫେରେଇ ଆଣିବା କଥା ଯେତେବେଳେ ଦେବକୀ ମା ଜାଣିଲେ, ଦେବକୀ ସେତେବେଳୁ ଦ୍ୱାରିକାପୁରୀରେ ଯାଇକି ବିଶେଷ ରୂପରେ ଦ୍ୱାରିକାରେ କହିଲେ, ଆରେ ମୋର ବି ତ 6 ପୁତ୍ର, ମୋର 6 ପୁତ୍ରକୁ ପୁଣି କଂସ ବଧ କରିଛି, 6 ପୁତ୍ରକୁ ପୁଣି ଥରେ ଫେରେଇ ଆଣ। କୃଷ୍ଣ ଦ୍ୱାରିକା 6 ପୁତ୍ରକୁ ପୁଣି ଥରେ ଫେରେଇ ଆଣିଛନ୍ତି। ଆଉ ଗୋଟେ ପ୍ରସଙ୍ଗରେ ବର୍ଣ୍ଣନା କରାଯାଏ, ଭଗବାନ ଦ୍ୱାରିକାରେ ଥିଲେ। ଦ୍ୱାରିକାରେ ବିଶେଷ ରୂପରେ ଗୋଟେ ବ୍ରାହ୍ମଣ ପୁତ୍ରଙ୍କର ବୈକୁଣ୍ଠକୁ ପ୍ରାପ୍ତି ହୋଇ ମୃତ୍ୟୁ ହୋଇଯାଉଥିଲା। ଅର୍ଜୁନ କୌଣସି ମତେ ରକ୍ଷା କରିପାରିଲେନି, କିନ୍ତୁ ଭଗବାନ ତାଙ୍କୁ ପୁଣି ଥରେ ଫେରେଇ ଆଣିଲେ। ଆଜ୍ଞା, ମୃତକୁ ବି ପୁଣି ଥରେ ଜୀବିତ କରେଇଲେ, ସେ ହେଉଛନ୍ତି ଭଗବାନ। ତେଣୁକରି ଭଗବାନ ସାଧାରଣ ନୁହନ୍ତି। ଭଗବାନ ରାସ ପୂର୍ବରୁ ବିଶେଷ କରି ଦିଟି ଲୀଳା କରିଥିଲେ। ଗୋଟିଏ ତ ଗିରିରାଜ ହାତରେ ଧାରଣ କଲେ, ଆଉ ଗୋଟେ ଲୀଳା କଲେ କାଳିୟର ସର୍ପ ଉପରେ ଦଳନ କଲେ। ତେଣୁକରି କହୁଛନ୍ତି, ପାଦ ପଦ୍ମକୁ ଭଜ ମଦନ ମୋହନଙ୍କୁ, ପାଦ ପଦ୍ମକୁ ଭଜ ମଦନ ମୋହନଙ୍କୁ, ପାଦ ପଦ୍ମକୁ। ରାସ ପ୍ରାରମ୍ଭେ ସର୍ପକୁ ଚାପିଲେ ବାମ ତଳେ ଗିରି ତୋଳିକି, ରାସ ପ୍ରାରମ୍ଭେ ସର୍ପକୁ ଚାପିଲେ ବାମ କରି ଗିରି ତୋଳିକି, ବ୍ରଜ ଯୁବତୀର ମନକୁ ଆକର୍ଷି, ବ୍ରଜ ଯୁବତୀର ମନକୁ ଆକର୍ଷି, ବଜାଇଣ ପ୍ରେମ ବଂଶୀକୁ, ପାଦ ପଦ୍ମକୁ ଭଜ ମଦନ ମୋହନଙ୍କୁ, ପାଦ ପଦ୍ମକୁ। ଆଜ୍ଞା, କଣ କରିଛନ୍ତି? ରାସ ପ୍ରାରମ୍ଭେ ସର୍ପକୁ ଚାପିଲେ ଗିରିବରଙ୍କୁ ତୋଳିକି। ରାସ ପୂର୍ବରୁ ଦିଟା ଲୀଳା କଲେ। ସର୍ପ ମାନେ ସର୍ପକୁ ଚାପିଲେ ମାନେ କାଳିୟର ଉପରେ ନର୍ତ୍ତନ କଲେ, ଆଉ ଗିରିରାଜକୁ ଧାରଣ କଲେ। ଆଜ୍ଞା, କିଏ ଯଦି କହୁଛି ମୁଁ ରାସ କରିବି, ତା ପୂର୍ବରୁ ତାକୁ ଟିକେ ସେ ସାପର ବିଷଟା ମୁହଁରେ ଟିକେ ଆଣିକି ଦିଅ, ଏକାଥ ମାଡ଼କେ ସବୁ ରାସ ଫାସ ସବୁ ଭୁଲିଯିବ ସେଠି। କିଏ ଯଦି କହୁଛି ଆଜ୍ଞା ମୁଁ ରାସ କରିବି, ତାକୁ ଗିରିରାଜ ଭଳିଆ, ଭଗବାନ ତ ଗିରିରାଜ ଉଠେଇଲେ 7 ଦିନ ପାଇଁ, ତା ମୁଣ୍ଡ ଉପରେ ଗୋଟେ 10 କୁଇଣ୍ଟାଲର ପାହାଡ ଆଣିକି ଥୋଇଦିଅ, ବଞ୍ଚିବ? ତେଣୁକରି ରାସ ରଚାଇଲେ କିଏ? ସ୍ୱୟଂ ଭଗବାନ, ସ୍ୱୟଂ ରାସ ବିହାରୀ। ଏଇ ଯୋଉ ଲୀଳା କନ୍ଦର୍ପ ଦର୍ପ ଦଳନ ଲୀଳା, କନ୍ଦର୍ପକୁ ଭଗବାନ ବର୍ତ୍ତମାନ ନାଶ କରିବେ। କନ୍ଦର୍ପ ଆସିବ, କନ୍ଦର୍ପ ଆସିଛି। ଶରଦ ପୂର୍ଣ୍ଣିମାର ରାତ୍ରି ହେଇଛି, ବହୁତ ସୁନ୍ଦର ସୁଗନ୍ଧିତ ପୁଷ୍ପରେ ବାତାବରଣ ହେଇଛି, ବୃନ୍ଦାବନ ମହକି ଉଠୁଛି ବୃନ୍ଦାବନ। ଆଉ ସେଇ ସମୟରେ ମୃଦୁ ମୃଦୁ ପବନ, ଯମୁନାର କଳକଳ ନାଦ, ଆଉ ସେଇ ସମୟରେ ଯୋଉ ଦିବ୍ୟ ଚନ୍ଦ୍ରମାକୁ ଦେଖିକି କୃଷ୍ଣଙ୍କର ମନ ହେଇଛି ରାସ କରିବାକୁ। ଯେତେବେଳେ ରାସ କରିବାକୁ ଆସିଛନ୍ତି, କନ୍ଦର୍ପ ଦେବତା ଆସିଛନ୍ତି। କନ୍ଦର୍ପଙ୍କର 5ଟି ବାଣ ଅଛି। କନ୍ଦର୍ପ ଦେବତା ବଶୀକରଣ, ଉଚ୍ଚାଟନ, ମୋହନ, ସ୍ତମ୍ଭନ, ଉଦ୍ଦୀପନ 5ଟି ବାଣକୁ ଆଜ୍ଞା ପ୍ରୟୋଗ କରିଛନ୍ତି। ସମସ୍ତ ବ୍ରଜଗୋପୀ ମାନଙ୍କ ସାମ୍ନାରେ ମଧ୍ୟରେ ବିରାଜମାନ କୃଷ୍ଣ ଅଛନ୍ତି। ଆଉ ଯେତେବେଳେ ସେ 5 ବାଣକୁ ଧରିକି କନ୍ଦର୍ପ ବର୍ତ୍ତମାନ ଯେତେବେଳେ କୃଷ୍ଣଙ୍କ ଉପରେ ଶର ଯେତେବେଳେ ବିନ୍ଧିଛନ୍ତି, ଭଗବାନ କେବଳ କୌଣସି ଅସ୍ତ୍ରଶସ୍ତ୍ର ଆଜ୍ଞା ଧାରଣ କରିନାହାନ୍ତି, କେବଳ ବାଙ୍କ ଅଧରରେ ଯେତେବେଳେ ଦେଖିଦେଲେ, ବାଙ୍କ ଚାହାଣୀରେ ମାତ୍ର ଭଗବାନ ସେଇ କାମଦେବକୁ ଦେଖିଛନ୍ତି। କାମଦେବ ଆଜ୍ଞା ତତ୍କ୍ଷଣାତ୍ ମୂର୍ଚ୍ଛିତ ହେଇକି କୋଟିଏ କୋଷରେ ଯାଇକି ଦୂରରେ ଯାଇକି ଆଜ୍ଞା ମୂର୍ଚ୍ଛିତ ହେଇକି ପଡ଼ିଲେ।
ଆଜ୍ଞା, ଏ ଅପୂର୍ବ ଲୀଳା ରାସ। ରାସ ମାନେ କୌଣସି ଘୃଣ୍ୟ ବସ୍ତୁ ନୁହଁ। ଭାଗବତର ଇଏ ଚମତ୍କାର ସଦୃଶ, ଭାଗବତର ଏ ମଣି ସଦୃଶ, ଭାଗବତର ସେ ଇଏ ଦିବ୍ୟ ସୁନ୍ଦର ସଦୃଶ। ତେଣୁକରି ରାସ ମାନେ ରସାନାମ ଉତ୍ପତ୍ତେ ନୃତ୍ୟମ ଇତି ରାସଃ। ରାସ ଏକ ଅଦ୍ଭୁତ ନୃତ୍ୟ, ଯୋଉଥିରେ କୌଣସି ପ୍ରକାରର କାମନାର ଗନ୍ଧ ମାତ୍ର ନାହିଁ। ତେଣୁକରି ଭଗବାନ ବର୍ତ୍ତମାନ ବଂଶୀ ବଟେ ତଟେ ଯାଇ ଭଗବାନ ବହୁତ ସୁନ୍ଦର ଭାବରେ ମୁରଲୀ ବଜେଇଛନ୍ତି। ନିଶମ୍ୟ ଗୀତಂ ତଦନଙ୍ଗବର୍ଦ୍ଧନಂ ବ୍ରଜସ୍ତ୍ରିୟ କୃଷ୍ଣ ଗୃହୀତ ମାନସା ଆଜଗ୍ନୁରନ୍ୟାं ନବଲୋକ୍ଷତୋଦ୍ୟମା ବନଂ ଚ ତତ୍ପାଦ ସରୋଭ ସୌଭଗମ୍। ବହୁତ ସୁନ୍ଦର ରୂପରେ ଭଗବାନ ଯେତେବେଳେ ମୁରଲୀ ବଜେଇଛନ୍ତି, ବାଙ୍କ ଅଧରରେ ଭଗବାନ ଯେତେବେଳେ ମୁରଲୀ ବଜେଇଛନ୍ତି, ବର୍ତ୍ତମାନ ସେ ମୁରଲୀର ଧ୍ୱନି ସମସ୍ତ ଗୋପୀମାନଙ୍କ କର୍ଣ୍ଣକୁ ଯାଇକି ବ୍ରଜରେ ପଡ଼ିଛି। ଆଜ୍ଞା, ଏ ଏମିତି ମୁରଲୀ ଧ୍ୱନି, ଆଜ୍ଞା, ଏ ଏମିତି ମୁରଲୀ ଧ୍ୱନି, ଏ ମୁରଲୀ ଧ୍ୱନିର ଏମିତି ମହିମା ଅଛି, ଦୁଇ ଭାବରେ ମୁରଲୀ ବଜାନ୍ତି। ଗୋଟେ ମୁରଲୀ ତ ସର୍ବଭୂତ ମନୋହରା, ଏମିତି ମୁରଲୀ ବଜାନ୍ତି ଯେ ପୁରା ସମସ୍ତ ଭୂତକୁ ମନୋହର କରିଦିଅନ୍ତି। ବୃନ୍ଦାବନରେ ସମସ୍ତ ଶୁଣିକି, ସେ ମୁରଲୀର ଗାନକୁ ଶୁଣିକି ସ୍ତବ୍ଧୀଭୂତ ହେଇଯାଆନ୍ତି। ଆଉ ଗୋଟେ ଥର ମୁରଲୀ ବଜାନ୍ତି ଗୋପୀଭୂତ ମନୋହରା, କେବଳ ଗୋପୀ ମାନେ ହିଁ ଶୁଣନ୍ତି। ତେଣୁକରି ବର୍ତ୍ତମାନ ମୁରଲୀ ବଜାଉଛନ୍ତି। ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା, ଏକା ରାଧା ରାଧା ନାମ ଗାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଛିଡ଼ିଲା ସେ ଚିତ୍ର ଗଣ୍ଠି ନିବିବଙ୍ଗ ଗଲା ଫିଟି,
ଛିଡ଼ିଲା ସେ ଚିତ୍ର ଗଣ୍ଠି ନିରିବଙ୍ଗ ଗଲା ଫିଟି,
ଛିଡ଼ିଲା ସେ ଚିତ୍ର ଗଣ୍ଠି ନିବିବଙ୍ଗ ଗଲା ଫିଟି, ଛିଡ଼ିଲା ସେ
ଚିତ୍ର ଗଣ୍ଠି ନିରିବଙ୍ଗ ଗଲା ଫିଟି,
ଓ ବସନ ପିନ୍ଧନ୍ତେ ତର ନହେଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା, ଏକା ରାଧା ରାଧା ନାମ
ଗାଇଲା,
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଓ ପାଷାଣ ହୋଇଲା ପାଣି ଯମୁନା ବହେ ଉଜାଣି, ପାଷାଣ
ହୋଇଲା ପାଣି ଯମୁନା ବହେ ଉଜାଣି,
ପାଷାଣ ହୋଇଲା ପାଣି ଯମୁନା ବହେ ଉଜାଣି, ପାଷାଣ ହୋଇଲା ପାଣି
ଯମୁନା ବହେ ଉଜାଣି,
ଝର ଝର ମକରନ୍ଦ ବୋହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା,
ଏକା ରାଧା ରାଧା ନାମ ବଂଶୀ କେ ବଜାଇଲା।
ବୋଲ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି। ଭଗବାନ ଆଜ୍ଞା ବଂଶୀ ବଟ ନିକଟରେ ଯାଇ ବଂଶୀ ବଜେଇଛନ୍ତି। ଯେତେବେଳେ ବଂଶୀ ବଜେଇଛନ୍ତି, ସେ ବଂଶୀ ଦୂତୀ ସ୍ୱରୂପରେ କ୍ଲିଂ ଶବ୍ଦ ଉଚ୍ଚାରଣ କରିକି ବଂଶୀଟା ଗୋପୀମାନଙ୍କ ଘରକୁ ଯାଇକି ପହଞ୍ଚିଛି। ଦୂତିକା ରୂପ ଧରିକି, ଦୂତିକା ହେଇକି ବର୍ତ୍ତମାନ ବଂଶୀ ଯେତେବେଳେ ଗଲା, ଗୋପୀମାନେ ଆଜ୍ଞା ସେତେବେଳେ ଘରର କାମ ସବୁ କରୁଥିଲେ। କିଏ ବାଡ଼ିରେ କାମ କରୁଥିଲା, କିଏ ଘର କାମ କରୁଥିଲା, କିଏ ରୋଷେଇ କରୁଥିଲା, କିଏ ଗାଈ ଦୁହୁଁଥିଲା, କିଏ ବହୁତ ପ୍ରକାର ଗୋପୀମାନେ ଆଜ୍ଞା ସେବା କରୁଥିଲେ। ଯେତେବେଳେ ଗୋପୀମାନେ ସେବା କରୁଥିଲେ, ଏଇ ଦୂତୀ ରୂପ ଧାରଣ କରିକି ଆଜ୍ଞା ବଂଶୀଟା ଗଲା। ଯେତେବେଳେ ବଂଶୀଟା ଯାଇଛି, ସେ ଦୂତୀଟା କହୁଛି, ଆରେ ସଖୀ, କୃଷ୍ଣ ପରା କେଳି କଦମ୍ବରେ ବହୁତ ସୁନ୍ଦର ରୂପରେ ଭଗବାନ ବଂଶୀ ବଟ ତଟରେ ଠିଆ ହେଇ ଭଗବାନ ବଂଶୀ ବଜେଇଛନ୍ତି, ଆଉ ତୁ ଏଠି ବସିକି ଏଇ ଶାଶୁ ଶ୍ୱଶୁରଙ୍କ ଜଡ଼ ଦେହର ସେବା କରୁଛୁ, ତୁ ଏଠି ଗାଈଙ୍କର ସେବା କରୁଛୁ, ତୁ ଏଠି ଘର ସେବାରେ ତୁ ଏଠି ନିମଗ୍ନ ଅଛୁ, ତୁ ଏଠି ଘରର ସେବାରେ ତୁ ନିମଗ୍ନ ଅଛୁ। ତେଣୁକରି ଏ ଗୋପୀ, ତୁ ଏ ବର୍ତ୍ତମାନ ଚାଲେ, ତୁ ବର୍ତ୍ତମାନ ଆମ ସାଙ୍ଗରେ ଚାଲେ। କୃଷ୍ଣଙ୍କର ହୃଦୟର ବାର୍ତ୍ତାକୁ ସେ ବଂଶୀ ଦୂତୀ କ୍ଲିଂ ଶବ୍ଦ ଦ୍ୱାରା ଗୋପୀମାନଙ୍କ କର୍ଣ୍ଣ ଦ୍ୱାରା କର୍ଣ୍ଣ ରନ୍ଧ୍ରରେ ପ୍ରବିଷ୍ଟ ହୋଇକି ହୃଦୟରେ ଯେତେବେଳେ ଗଲା, ଗୋପୀମାନେ ସ୍ତବ୍ଧଭୂତ ହେଇଯାଇଛନ୍ତି। ବୋଲ ଆନନ୍ଦ କବାର ହରି ବୋଲ। ଗୋପୀ ଆଜ୍ଞା ସ୍ତବ୍ଧୀଭୂତ ହୋଇଯାଇଛନ୍ତି। ଆଉ ଯେତେବେଳେ ସେଇ ଶବ୍ଦଟା ଯେତେବେଳେ ଯାଇକି ଗୋପୀମାନଙ୍କୁ ବର୍ତ୍ତମାନ ହୃଦୟକୁ ବିଦ୍ଗାର କରୁଛି, ଉଦ୍ଗାର କରୁଛି, ଟାଣି ନେଉଛି ବୃନ୍ଦାବନ ପଟେ, ଯୋଉଠି କୃଷ୍ଣ ବଂଶୀ ବଜେଇଛନ୍ତି, ସେବେଳେ ଗୋପୀ ଆଉ କିଏ ସେଠୁ ଗାଈ ଦୁହୁଁଥିଲା। ମା ମାନଙ୍କୁ କ୍ଷୀର ଭାରି ପ୍ରିୟ, ମାନେ କ୍ଷୀର ଦହି ଘର ଉପକରଣ ଜିନିଷ, ଘିଅ ଟିକେ ହଉ, କ୍ଷୀର ଟିକେ ହଉ, ଦହି ଟିକେ ହଉ। ସେ କ୍ଷୀରଟା ସେ ମାର୍କେଟ ଯାଇଥିବେ ସପିଂ କରିବା ପାଇଁ, ମନ ଥିବ ଆରେ ଚୁଲିରେ ପୁରା କ୍ଷୀର ବସେଇଥିଲି, କ୍ଷୀରଟା ଯେମିତି ନ ଉତରି ଯାଉ, ମାନେ କ୍ଷୀରଟା ବିଲେଇ ନ ଖାଉ। କ୍ଷୀରକୁ ବେଶୀ ଲୋଭ ଥାଏ, ଦହି ଘିଅ ଛୋଟ ଛୋଟ ଜିନିଷରେ ବେଶୀ ଲୋଭ ଥାଏ। ବର୍ତ୍ତମାନ ସେ କ୍ଷୀର ଦଉଥିଲା, ଦୂତୀ ଆସିକି, ସେ ବଂଶୀ ଦୂତୀ ଆସିକି କହୁଛି, ଆରେ କ୍ଷୀର ଦଉଛୁ ଛାଡେ ଏଠି, ଚାଲେ ବୃନ୍ଦାବନ ବଂଶୀ ବଟ ତଟେ କୃଷ୍ଣ ବଂଶୀ ବଜେଇଲେନି ପଡ଼ା। ବର୍ତ୍ତମାନ ସେ ଗୋପୀ କ୍ଷୀର ଆଜ୍ଞା କଣ ଦୁଇବ, ବାଲ୍ଟି ବାଲ୍ଟି ସେଠି କଚାଡ଼ିକି ସବୁ କ୍ଷୀରକୁ ତଳେ ପକେଇଲା, ଦୌଡ଼ିକି ଯାଇଛି। ମା ମାନଙ୍କର ଆଉ ଗୋଟେ ପ୍ରିୟ ଜିନିଷ କଣ ଜାଣିଛନ୍ତି? କଣ କହିଲେ ଆଜ୍ଞା? ସିଙ୍ଗାର ପ୍ରିୟ। ଆଜ୍ଞା ସଜେଇ ଏମିତି ହେବେ, ଭାଇମାନଙ୍କୁ କହିବେ ଆଜ୍ଞା ଜଲ୍ଦି ବାହାରି ଯା, ସେ ବାହାରି ଯିବେ। ଟାଇମ ଦେଇଥିବେ 5ଟା ବେଳେ, ତା 3ଟା ବେଳେ ସେ ତାଙ୍କ ମେକଅପ୍ ଆରମ୍ଭ ହବ ଯେ ଆଜ୍ଞା 6ଟା ଯାଏଁ ବି ସରିବନି। ଆଉ ଟିକେ ଅଛି, ଆଉ 5 ମିନିଟ୍, ଆଉ ଟିକେ ରହିଗଲା, ଆଉ ଟିକେ ଅଛି, ଆଉ ବାକି ଅଛି। ଆଉ ତେଣୁକରି ବହୁତ ସିଙ୍ଗାର ହଉଥିଲେ, ଗୋପୀ ସିଙ୍ଗାର ହଉଥିଲେ ବହୁତ ସୁନ୍ଦର ରୂପରେ। କିଏ ଆଖିରେ ଅଞ୍ଜନ ଲଗାଉଥିଲେ, କିଏ ଓଠରେ ବହୁତ ସୁନ୍ଦର ରୂପରେ ସେଠି ବହୁତ ଅଳକା ଭଳି ଆଦି ଲଗାଉଥିଲେ, ପାଦରେ କିଏ ଅଳତା ଲଗାଉଥିଲେ, ହାତରେ କିଏ ବହୁତ ସୁନ୍ଦର ମେହେନ୍ଦି ଲଗାଉଥିଲେ, କିଏ ସିଙ୍ଗାର ହଉଥିଲେ। ଗୋପୀ ଯେତେବେଳେ ସିଙ୍ଗାର ହଉଥିଲେ, ବଂଶୀ ଆସିକି କହିଛି, ଆରେ ତୁ ଏଠି ସିଙ୍ଗାର ହଉଛୁ, ସେପଟେ କୃଷ୍ଣ ବଂଶୀ ବଟ ତଟେ ଠିଆ ହେଇକି ତତେ ଡାକୁଛନ୍ତି। ସିଙ୍ଗାର ୱିଙ୍ଗାର ଆଜ୍ଞା ସବୁ ଛାଡି ଦେଇଛନ୍ତି ଗୋପୀମାନେ। କିଏ ସିଙ୍ଗାର ହଉଥିଲେ, ଗଳାର ଗହଣାଟାକୁ ଅଣ୍ଟାରେ କିଏ ବାନ୍ଧିଲାଣି, କାନ ଫୁଲଟାକୁ ପୁଣି କୋଉଠି ତଳେ ରଖିଲାଣି, ଅଙ୍ଗୁଷ୍ଠିର ଝୁଣ୍ଟିଆଟାକୁ ମୁଦି ବୋଲି କିଏ ପିନ୍ଧିଲାଣି। ଏ ଅସ୍ତବ୍ୟସ୍ତ ଆଭରଣ ବ୍ୟସ୍ତ, ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନା କରୁଛନ୍ତି, ଅସ୍ତବ୍ୟସ୍ତ ଅଙ୍ଗରେ ବହୁତ ସୁନ୍ଦର ସିଙ୍ଗାର ନ ହୋଇପାରି ବର୍ତ୍ତମାନ ବୃନ୍ଦାବନକୁ ଯାଉଛନ୍ତି। କିଏ ପତିଙ୍କର ସେବା କରୁଥିଲେ, କିଏ ଶାଶୁ ଶ୍ୱଶୁରଙ୍କ ସେବା କରୁଥିଲେ, କିଏ ଭୋଜନ କରୁଥିଲେ, କିଏ ବୃନ୍ଦାବନ ଘରରେ ଲିପା ଆଦି ପୋଛା ଆଦି କରୁଥିଲେ। ସବୁ ପ୍ରକାର କାର୍ଯ୍ୟକୁ ଛାଡ଼ିକି ବର୍ତ୍ତମାନ ଗୋପୀ ଯାଉଥିଲେ। ଆଜ୍ଞା ଏଠି ତ ବର୍ଣ୍ଣନା କରୁଛନ୍ତି, ଗୋଟିଏ ଗୋପୀ ଆଖିରେ ସେଇ ସମୟରେ ଆଜ୍ଞା କଜଳ ଲଗାଉଥିଲେ। କଜଳ ଲଗେଇବା ପାଇଁ ଆଖିରେ କଣ ଏମିତି ଧଡ଼ କରି କଜଳ ଲଗେଇ ହେବ? କଜଳ ଲଗେଇବା ପାଇଁ ଟିକେ ଟାଇମ ଦରକାର। ପୁରା ଆଖିରେ ପୁରା ସାଇଜ କରିକି ସେଠି ଗୋଟେ କଜଳଟା ଲଗେଇବା ପାଇଁ ଗୋଟେ 10 ମିନିଟ ଦରକାର ନା ନାଇଁ? ଆପଣମାନେ ଲଗାନ୍ତି ନା ନାଇଁ କଜଳ? କଜଳ ଲଗାନ୍ତି ତ? ହେଲେ ଆଖିରେ କିଏ ଜଣେ କଜଳ ଲଗାଉଥିଲେ, ଗୋଟିଏ ଆଖିରେ କଜଳ ଲଗେଇଛନ୍ତି। ଆଉ ଥରେ ବଂଶୀ ଧ୍ୱନି ଆସିଲା, କର୍ଣ୍ଣରେ ପ୍ରବେଶ ହେଇକି ହୃଦୟରେ ଗଲା। ବର୍ତ୍ତମାନ ଆଉ ହୃଦୟ ଥୟ ଧରି ପାରୁନି। ଆରେ କଜଳ ଛାଡେ, କଜଳ ପାତି ଆଜ୍ଞା ସେଇଠି ଫିଙ୍ଗି ଦେଇକି ସେଠୁ ସେ ଗୋପୀ କଣ କରିଛନ୍ତି, ଦୌଡ଼ିକି ପଳେଇ ଯାଇଛନ୍ତି।
କଜଳ ପାତିଟାକୁ ଆଜ୍ଞା ଫିଙ୍ଗି ଦେଇକି ସେ ଗୋପୀ ସେଇଠୁ ଦୌଡ଼ିକି ପଳେଇ ଯାଇଛନ୍ତି। କେ ବସି ଲିପୁଥିଲା ଘର, ମୁରଲି ଶୁଣିଲା କର୍ଣ୍ଣର, ବୋଲଇ ଆସ ତୁ ବନେ ହରି ରମ ବୃନ୍ଦାବନେ। କେ ଗୋପୀ ନିଜ ଘର ଘରେ କଜଳ ପାତି ଘେନି କରେ, ଏକ ଲୋଚନେ ରଞ୍ଜିଥିଲା, ତା ନାମେ ମୁରଲି ଡାକିଲା। ଧାଇଁ ମୀରା ସମ୍ଭାଳ ହୋଇ କଜଳ ପାତେ ଭୂମି ଥୋଇ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବର୍ତ୍ତମାନ ସବୁ ଗୋପୀମାନେ ଦୌଡ଼ିକି ଯାଇକି ବଂଶୀ ବଟରେ ଉପସ୍ଥିତ ହେଇଛନ୍ତି। ବଂଶୀ ବଟରେ ଯେତେବେଳେ ଯାଇଛନ୍ତି, ଶ୍ୟାମ ସୁନ୍ଦର ତ୍ରିଭଙ୍ଗ ଲଳିତ ସୁନ୍ଦର ସ୍ୱରୂପରେ କୃଷ୍ଣଙ୍କୁ ଦର୍ଶନ କଲେ। ଗୋପୀମାନେ ଯେତେବେଳେ କୃଷ୍ଣଙ୍କୁ ଦର୍ଶନ କରିଛନ୍ତି, କୃଷ୍ଣ କହିଛନ୍ତି, ଆରେ ଗୋପୀମାନେ, ଏତେ ରାତି ହେଲାଣି, ତମେ କଣ ଜଙ୍ଗଲକୁ ଆସିଛ? ଆସ ଆସ। କୃଷ୍ଣ ସେଠୁ ଗୋପୀମାନଙ୍କୁ ଦେଖିକି ପ୍ରସନ୍ନ ହୋଇ କୃଷ୍ଣ କହିଲେ welcome. ଗୋପୀମାନଙ୍କୁ ଆଜ୍ଞା ସ୍ୱାଗତ କଲେ। ସ୍ୱାଗତಂ ମହାଭାଗୋ ପ୍ରିୟାଂ କିଙ୍କରବାଣୀ ବ୍ରଜସ୍ୟ ନାମୟं କଶ୍ଚିत् ବୃଥା ଗମନ କାରଣ। ସ୍ୱାଗତ ହେ ଗୋପୀ, ସ୍ୱାଗତ, ଆସ ଆସ। ଗୋପୀମାନେ କହିଲେ ହଉ ଠିକ ଅଛି। ମନେ କଲେ ଆଜି କୃଷ୍ଣ ବୋଧେ ଆମ ପ୍ରତି ବହୁତ ପ୍ରସନ୍ନ ହେଇଛନ୍ତି, ଆମ ପାଇଁ ବଂଶୀ ବଜେଇଛନ୍ତି ନା, ଆମକୁ ବଂଶୀ ବଜେଇ ଡାକିଛନ୍ତି। ବର୍ତ୍ତମାନ କୃଷ୍ଣ କହୁଛନ୍ତି ବୃଥା ଗମନ କାରଣ, ଆରେ ଗୋପୀମାନେ ତମେ କାହିଁକି ଆସିଛ ଜଙ୍ଗଲକୁ, ଏତେ ରାତିରେ କିଏ କଣ ଆସନ୍ତି? ଗୋପୀମାନେ ଏକାଥରକେ ତାଙ୍କ ମୁହଁଟା ତଳକୁ ହେଇଗଲା। ଆଜ୍ଞା ଆପଣ କାହାକୁ ନିମନ୍ତ୍ରଣ ଦେବେ ହେଲେ କାଲି ଖରାବେଳେ ଆମ ଘରେ ଖାଇବୁ, ଆଉ ଜମା ଘରେ ରୋଷେଇ କରିବନି, ନିମନ୍ତ୍ରଣ ଦେଇ ଦେଇଛନ୍ତି। ସେ ଯେତେବେଳେ ଠିକ 11:30 ବେଳେ ଆସିକି ଆପଣଙ୍କ ଘରଟାକୁ ଯଦି ନକ୍ କରିବ, କବାଟଟା ଖୋଲେ, ଏ କାହିଁକି ଆସିଛୁ କହିଲେ ତାକୁ ଭଲ ଲାଗିବ? ଭଲ ଲାଗିବ? ଓଲଟା ଘରେ କହିଦେଇଛନ୍ତି ରୋଷେଇ କରିବନି, ଘରକୁ ଆସିଲା ବେଳେ ପଚାରିବେ କାହିଁକି ଆସିଛୁ। ଗୋପୀମାନଙ୍କୁ ଡକେଇଲା ଲୋକ କିଏ? କୃଷ୍ଣ। ବଂଶୀ ବଜେଇକି ଡାକିଲେ, ରାଧିକା ରାଧିକା, ବିଶାଖା ବିଶାଖା, ଚମ୍ପକଲତା ଚମ୍ପକଲତା, ସବୁ ଗୋପୀର ନାଁ ଧରିକି ସେଇ ବଂଶୀ ଦୂତି ଯାଇକି ଡାକି ଟାଣି ଆଣିଛି। ବର୍ତ୍ତମାନ କୃଷ୍ଣ କହୁଛନ୍ତି କାହିଁକି ଆସିଛ? ଗୋପୀମାନେ ପୁରା ଦୁଃଖୀ ହେଇଗଲେ ଆଜ୍ଞା। ଗୋପୀମାନେ କହୁଛନ୍ତି ପ୍ରଭୁ, ଆମେ ଏଇ ଜଙ୍ଗଲର ଶୋଭାକୁ ଦର୍ଶନ କରିବା ପାଇଁ ଆସିନୁ, ଆମେ ତ ଆପଣଙ୍କର ଏଇ ଦିବ୍ୟ ଶୋଭାକୁ ଦର୍ଶନ କରିବା ପାଇଁ ଆସିଛୁ। କୃଷ୍ଣ କହିଲେ ମୋ ଶୋଭା? ବୋଲେ ଦେଖ, ଜଙ୍ଗଲରେ ରାତ୍ରିରେ ଆସିବା ବହୁତ ଭୟଙ୍କର କାମ। ଜଙ୍ଗଲରେ ବାଘ ଭାଲୁ ପଶୁ ପକ୍ଷୀ ରହନ୍ତି, ଜଙ୍ଗଲରେ କଣ ବୁଲିବା ଜିନିଷ? ଯଦି ଆସିଛ ତ ଜଲ୍ଦି ଘରକୁ ପଳେଇ ଯାଅ। ଗୋପୀମାନେ କହିଲେ ପ୍ରଭୁ, ଘରକୁ ପଳେଇବା ପାଇଁ ବି ଆମେମାନେ ଆସିନୁ। ତେବେ କୃଷ୍ଣ କହୁଛନ୍ତି କାହିଁକି ଆସିଛ ତାହେଲେ? ଓ ଆସିବାର ଆଉ ଗୋଟେ କାରଣ, ଘର ଛାଡିକି ମା ମାନେ କେତେବେଳେ ଯାଆନ୍ତି? ପତି ସାଙ୍ଗରେ ଆଜ୍ଞା ଝଗଡା ହେଲେ ଘର ଛାଡିକି ସେଠୁ ବେଗଟା ଧରି।